ପିମ୍ପଲ୍ ହେଲେ କ'ଣ କରିବେ ଉପଚାର? ଦୈନିକ ଜୀବନଚର୍ଯ୍ୟା ଆମର ତ୍ୱଚାର ସ୍ୱାସ୍ଥ୍ୟ ଉପରେ ବହୁ ପରିମାଣରେ ପ୍ରଭାବ ପକାଇଥାଏ। ପେଟ ଗରମ, ଅନିୟମିତ ଖାଦ୍ୟାଭ୍ୟାସ, ରାତି ଅନିଦ୍ରା ଆଦି ବିଭିନ୍ନ କାରଣ ରହିଛି ଏହା ପଛରେ। କେଉଁ ଘରୋଇ ଉପଚାର କଲେ ଗୋଟିଏ ରାତିରେ ଠିକ୍ ହେବ ପିମ୍ପଲ୍ସ, ଆସନ୍ତୁ ଜାଣିବା। ପେଟ ଗରମ ହେଲେ ମୁହଁରେ ପିମ୍ପଲ୍ ହୋଇଥାଏ। ଏଲୋଭେରା ଆଉ ମହୁକୁ ମିଶାଇ ପିମ୍ପଲ୍ ଉପରେ ବାରମ୍ବାର ଲଗାନ୍ତୁ। ଏହା ତ୍ୱଚାକୁ ଥଣ୍ଡା କରେ ଆଉ ପିମ୍ପଲ୍ସ ଶୀଘ୍ର କମିଯାଏ। ଟି ଟ୍ରି ତେଲକୁ ପିମ୍ପଲ୍ ହୋଇଥିବା ଜାଗାରେ ଲଗାଇଲେ ଏହା ଜଲ୍ଦି କମ୍ ହୁଏ। ଗ୍ରୀନ୍ ଟି ପ୍ୟାକେଟକୁ ଫ୍ରିଜରେ ରଖି ଥଣ୍ଡା ହେଲା ପରେ ପିମ୍ପଲ୍ସ ହୋଇଥିବା ଜାଗାରେ ଲଗାନ୍ତୁ। ଗୋଟିଏ ରାତିରେ ପିମ୍ପଲ୍ସ କମିଯିବ। ଟୁଥପେଷ୍ଟ, ବେକିଂ ସୋଡ଼ା ଆଉ ଲେମ୍ବୁ ରସକୁ ମିଶାଇ ପିମ୍ପଲ୍ ଉପରେ ଲଗାନ୍ତୁ। ଏହାକୁ ଲଗେଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଦେଖିବେ ପିମ୍ପଲ୍ସ କମିଯାଇଥିବ। ତେବେ ମନେ ରଖନ୍ତୁ, ଏହି ଉପଚାର ଗୁଡ଼ିକ ସବୁବେଳେ କରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଏହାକୁ କରନ୍ତୁ।